୬ କିଲୋମିଟର ବାଟ ବାଇକରେ ବୁହା ହେଲା ଶବ। ରାସ୍ତାର ଦୁର୍ଦ୍ଦଶା ପାଇଁ ଗାଁକୁ ଯାଇପାରିଲାନି ମହାପ୍ରଳୟ। ଏଭଳି ଅଭାବନୀୟ ଘଟଣା ବୌଦ୍ଧ ଜିଲ୍ଲା ଆଡ଼େନଗଡ଼ ପଞ୍ଚାୟତର କାଚବାଜୁ ଗ୍ରାମରେ ଦେଖିବା ପାଇଁ ମିଳିଛି। ସୂଚନା ମୁତାବକ, ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଆଡ଼େନଗଡ଼ ପଞ୍ଚାୟତ କାଚବାଜୁ ଗ୍ରାମର ଦ୍ୱିତୀୟା ବେହେରାଙ୍କ ପତ୍ନୀ ସୁନାମତୀ ବେହେରାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ତାଙ୍କୁ ଆରଣୀଗଡ଼ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ ପରିବାର ଲୋକେ। ବୁଧବାର ଦିନ ସକାଳେ ଚିକିତ୍ସାଧୀନ ଅବସ୍ଥାରେ ସୁନାମତୀଙ୍କ ମୃତ୍ୟୁ ହୋଇଥିଲା। ପରିବାର ଲୋକେ ମହାପ୍ରଳୟ ଯୋଗେ ନିଜ ବାସଭବନକୁ ଆଣୁଥିବା ବେଳେ କାଚବାଜୁ ଗ୍ରାମଠାରୁ ୬ କିଲୋମିଟର ଦୂରରେ ଗାଡ଼ି ଆଗକୁ ଆସିପାରିନଥିଲା। ଏକ ନାଳ ପଡ଼ିଥିବା ବେଳେ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଛି। ମହାପ୍ରଳୟ ଗାଡ଼ି ସେଠାରେ ଅଟକି ଯିବା ସହ ଆଗକୁ ଯିବା ଅସମ୍ଭବ ହୋଇଥିଲା। ଫଳରେ ମୃତଦେହକୁ ସେଠାରେ ଓହ୍ଲାଇଥିଲେ ପରିବାର ଲୋକେ। ଗ୍ରାମବାସୀ ଓ ପରିବାର ଲୋକେ ଅତି ଯନ୍ତ୍ରଣାର ସହ ଏକ ବାଇକ୍ ଯୋଗେ ଶବକୁ ଦୀର୍ଘ ୬ କିଲୋମିଟର ପାହାଡ଼ିଆ ଘାଟି ରାସ୍ତାରେ ଗାଁକୁ ନେଇଥିଲେ। ଏହି ଘଟଣାକୁ ନେଇ ସାରା ଜିଲ୍ଲାରେ ଆଲୋଡ଼ନ ଖେଳିଯାଇଥିବା ବେଳେ ପ୍ରଶାସନ ଓ ସରକାରଙ୍କ ବିକାଶ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ବର୍ଷ ବର୍ଷ ଧରି ଏହି ଅବସ୍ଥା ଦେଇ ଗ୍ରାମବାସୀମାନେ ଗତି କରୁଥିବା ବେଳେ ଏବେ ଗ୍ରାମବାସୀ ମଧ୍ୟ ସମାନ ଅବସ୍ଥା ଭୋଗୁଛନ୍ତି। ଗ୍ରାମବାସୀଙ୍କ ଏଭଳି ଅବସ୍ଥା କେବେ ଅନ୍ତ ହେବ, ଏନେଇ ଜିଲ୍ଲା ପ୍ରଶାସନ ସଜାଗ ହୋଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ସହ ରାସ୍ତା ନିର୍ମାଣ ପାଇଁ ଦାବି କରିଛନ୍ତି। Bureau report, Dumani TV.